ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ନୀତିକାନ୍ତିକୁ ନେଇକି ବର୍ତ୍ତମାନ କେମିତି ଦେଖୁଛନ୍ତି? ଆଉ କିଛି ସମୟ ପରେ ବୈଠକ ହେବ ଏବଂ ସମୟ ନିର୍ଘଣ୍ଟ କରାଯିବ, କେତେ ସେବାୟତ ଯୋଗ ଦେବେ ସେ ବାବଦରେ କଣ ସୂଚନା ଆସୁଛି ଏବଂ ଟେଷ୍ଟ ମଧ୍ୟ କରାଯିବ ଯେଉଁମାନେ ସାମିଲ ହେବେ ଦେବସ୍ନାନ ପୂର୍ଣ୍ଣିମାରେ ବା ରଥଯାତ୍ରାରେ, ପୋଲିସ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେମାନଙ୍କର ମଧ୍ୟ ଚାରିଥର କରୋନା ଟେଷ୍ଟ କରାଯିବ, ସେ ନେଇକି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ସିଧା ଦେଖନ୍ତୁ, ଆଜି ଦିନଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନ 12ଟା ସମୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବ ଛତିଶା ନିଯୋଗର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏ ଭର୍ଚୁଆଲ ବୈଠକ ହେବ। ସେଥିରେ ସମସ୍ତ ନୀତିକାନ୍ତିର ନିର୍ଘଣ୍ଟ ସମୟ ନିର୍ଘଣ୍ଟ କରାଯିବ। କାରଣ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ, ପହଣ୍ଡି ନୀତି ଅନୁଷ୍ଠିତ ହେବ, ତାପରେ ସ୍ନାନ ନୀତି କିଭଳି ଭାବେ ଅନୁଷ୍ଠିତ ହେବ ତାର ସମୟ ନିର୍ଘଣ୍ଟ କରାଯିବ ଏବଂ ତା ସହିତ ମହାପ୍ରଭୁଙ୍କର ହାତୀ ବେଶ, ସକାଳ ଧୂପ ଏବଂ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଅଣସର ଘରକୁ, ତାର ମଧ୍ୟ ନୀତି ନିର୍ଘଣ୍ଟ ଆଜି କରାଯିବ। ଏବଂ ତା ସହିତ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କୁ ନେଇକରି ମଧ୍ୟ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଚାଲିବ। ଅନ୍ୟପଟେ ଯୋଉ କୁହାଯାଉଥିଲା 48 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ, ଯେଉଁ ସେବାୟତ ମାନେ ପାଳିଆ ସେବାୟତ ମାନେ ରହିବେ ଦେବସ୍ନାନ ପୂର୍ଣ୍ଣିମାରେ, ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ, ତାହା ମଧ୍ୟ ଆରମ୍ଭ ହୋଇଗଲାଣି। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଆମେ ଏକ୍ସକ୍ଲୁସିଭ ଭାବେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ସେବାୟତ ମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି। ତେଣୁ ଆଜି ଦିନଟି ବେଶ ଗୁରୁତ୍ୱ ବହନ କରେ, କାରଣ ଆଜି ମଧ୍ୟ ଅନୁଧ୍ୟାନ କରିବେ ଯୋଉ ପୋଲିସ ପ୍ରଶାସନ ତରଫରୁ ଯୋଉ ଆରେଞ୍ଜମେଣ୍ଟ ଗୁଡାକ କରାଯାଇଛି, ସେ ସିସିଟିଭି ଆରେଞ୍ଜମେଣ୍ଟ କୁହନ୍ତୁ କିମ୍ବା ଯୋଉ ବ୍ୟାରିକେଡ କରିଦିଆଯାଇଛି, ଯୋଉ ତ୍ରିସ୍ତରୀୟ ବଳୟ ରହିବ, କର୍ଡନ କରାଯାଉଛି, ତାକୁ ମଧ୍ୟ ଆଜି ଜିଲ୍ଲାପାଳ ଏବଂ ଏସପି ଏକୁ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ
ଭାବରେ ମଧୁସୂଦନ, ବର୍ତ୍ତମାନ ଚିତ୍ର ମଧ୍ୟ ଆମେ ଦେଖୁଛୁ ଆରଟିପିସିଆର ଟେଷ୍ଟ ଆରମ୍ଭ ହୋଇଯାଇଛି ଗୋଟେ ପଟେ ଏବଂ ଆଉ କିଛି ସମୟ ପରେ ଯାହା ଆପଣ ସୂଚନା ଦେଉଥିଲେ କି ବୈଠକ ମଧ୍ୟ ବସିବ, ନୀତି ନିର୍ଘଣ୍ଟ କରାଯିବ ଏବଂ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ତାର ମଧ୍ୟ ସମୀକ୍ଷା କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।